Guys, welcome back to my YouTube channel Jyotsna Official. Guys, ସମସ୍ତଙ୍କୁ ହାପି ରଜ। ଆଉ ହାପି ରଜର ଏଣ୍ଡିଂ ଦିନ ହିଁ ମୁଁ ଭିଡ଼ିଓ ପୋଷ୍ଟ କରୁଛି। ତ କାହିଁକି ନା ମୁଁ 3 ଦିନର ବ୍ଲଗ୍ ମିଶେଇକି ପୋଷ୍ଟ କରିବି, ସେଥିପାଇଁ ଭାବିଥିଲି। ତ ଫାଷ୍ଟ ରଜ ଦିନ ଆମେ ମେହେନ୍ଦି ଲଗେଇକି ତିନି ଭଉଣୀ ଏଠି ଦୋଳି ବାନ୍ଧୁଥିଲୁ, ଯାହାଦ୍ୱାରା କି ଆମେ ଦୋଳି ଖେଳି ପାରିଥାନ୍ତୁ। ବେଶୀ ଟାଇମ୍ ତ ଖେଳିବୁନୁ, ବାସ୍ ଗୋଟେ ଦିନ ଖୁସି ପାଇଁ ଖେଳିଥାନ୍ତୁ। ତ ଆମେ ସମସ୍ତେ ଏଠି ଶାଢ଼ୀ ପିନ୍ଧିକି, ସଜବାଜ ହେଇକି, ଫଟୋ ଫଟୋ ଉଠେଇକି, ଷ୍ଟାଟସ୍ ଫାଟସ୍ ପକେଇକି ମନ ଖୁସି କରିଦେଲୁ। ଦେନ୍ ଇଭିନିଂରେ ଆମେ ମଣ୍ଡା ପିଠା ଖାଇଥିଲୁ। ଆମ ଘରେ ମଣ୍ଡା ପିଠା ହେଇଥିଲା। ଆଉ ଇଭିନିଂ ପରେ ମୋ ଭାଇ ପାଇଁ ଗୋଟେ ନ୍ୟୁ ଫୋନ୍ ଆସିଥିଲା, ଯେଉଁଟାକି ଭିଭୋ Y200ର। ତ ଏଇ ଫୋନ୍ଟା ତା ପାଇଁ ଫାର୍ଷ୍ଟ ଟାଇମ୍ ଅଣା ହେଇଥିଲା। ତ ସିଏ ବହୁତ ଖୁସି ଥିଲା, କାହିଁକିନା ତାର ଏଇନେ 10th ସରିଛି ଆଉ 10th ପରେ ତାର ଏଇଟା ଫାର୍ଷ୍ଟ ଫୋନ୍ ଅଣାହେଇଛି। ସେ ବହୁତ ଖୁସି ବି ଥିଲା। ଏମିତିରେ ଆମର ଫାର୍ଷ୍ଟ ଡେର ରଜ କମ୍ପ୍ଲିଟ୍ ହେଇଥିଲା। ଦେନ୍ ଆମେ ସେକେଣ୍ଡ ଡେ ଦିନ ଫ୍ୟାମିଲି ସମସ୍ତେ ମିଶିକି ଆମେ ଆସିଥିଲୁ ଏସ୍ପ୍ଲାନେଟ୍ ମଲ୍ ବୁଲିବା ପାଇଁ, ଯେଉଁଟାକି ରସୁଲଗଡ଼ରେ ଅଛି, ଆପଣମାନେ ଜାଣିଥିବେ। ତ ମୋ ଭାଇ, ମୁଁ ଆଉ ମୋ ମା, ଆମେ ତିନି ଜଣ ମିଶିକି ଆସିଥିଲୁ ଏସ୍ପ୍ଲାନେଟ୍ ମଲ୍କୁ ବୁଲିବା ପାଇଁ। ଆଉ ଆମର ବହୁତ ଦିନରୁ ପ୍ଲାନିଂ ବି ଥିଲା କି ଆମେ ଫୁଡ଼୍ କୋର୍ଟରେ ଆସିକି ଖାଇବା ପିଇବା କରିବୁ ବୋଲି। ତ ଆମେ ସମସ୍ତେ ଆସିକି ପହଞ୍ଚି ଯାଇଥିଲୁ ମଲ୍ ଭିତରେ। ଦେନ୍ ମୋ ମାଆକୁ ଟିକେ ଡର ଲାଗୁଥିଲା, ମାନେ ଲିଫ୍ଟରେ ଯିବା ପାଇଁ। ଫିର୍ ବି ମୁଁ ତା ହାତ ଧରିକି ଚଢ଼େଇ ଦେଉଥିଲି, କାହିଁକିନା ତା ଦେହ ସବୁବେଳେ ଖରାପ ରୁହେ। ଯିବା ଆସିବା ଅଧିକ ଘର କାମ ପ୍ରେସରରେ ତା ଦେହ ଖରାପ ରୁହେ। ସେ ମନା କରୁଥିଲା ଆସିବା ପାଇଁ, ଫିର୍ ବି ମୁଁ ତାକୁ ବାଧ୍ୟ କରିକି ଆଣିଛି, କାହିଁକିନା ସିଏ ବି ଟିକେ ବୁଲାବୁଲି କରିବା ଦରକାର। ତ ସେଥିପାଇଁ ରଜ ସଂକ୍ରାନ୍ତି ଦିନ ଆମେ ସମସ୍ତେ ଆସିଯାଇଥିଲୁ ଫ୍ୟାମିଲି ଲୋକ ଫୁଡ଼୍ କୋର୍ଟକୁ। ଆସିଲା ପରେ ମୁଁ ଟିକେ ଭିଡ଼ିଓ ଫିଡ଼ିଓ ବନାଉଥିଲି। ଦେନ୍ ମୁଁ ଯାଇଥିଲି ଖାଇବା ପାଇଁ ଅର୍ଡ଼ର ଦେବାକୁ। ପିଜ୍ଜା ହଟ୍ରୁ ଆମେ ପିଜ୍ଜା ଆଣିଥିଲୁ ଆଉ କୋଲ୍ଡ ଡ୍ରିଙ୍କସ୍ ଆଣିଥିଲୁ। ଆଉ ବାକି ଆମର ପଞ୍ଜାବୀ ଗ୍ରିଲ୍ସରୁ ଆସିଥିଲା ଛୋଲେ ଭଟୁରେ। ଆଉ ଗୋଟେ ଆମେ ଅର୍ଡ଼ର କରିଥିଲୁ, ଯେଉଁଟାକି ୱାଓ ମୋମୋର ବର୍ଗର। ଯେହେତୁ ଆମେ ବର୍ଗର ଏକ୍ସଟ୍ରା କେଉଁଠୁ ଆଣିପାରିଲୁନୁ, ବାଧ୍ୟ ହେଇକି ଆମକୁ ୱାଓ ମୋମୋରୁ ଆଣିବାକୁ ପଡ଼ିଲା। ଆଉ ବାକି ଆମେ ପଞ୍ଜାବୀ ଗ୍ରିଲ୍ସରୁ ଆଣିଥିଲୁ ଛୋଲେ ଭଟୁରେ ଖାଇବା ପାଇଁ। ତ ଆମେ ସମସ୍ତେ ମିଶିକି ଏଇଠି ଖାଇସାରିବା ପରେ ଲାଷ୍ଟରେ ଆଇସ୍କ୍ରିମ୍ ଆଣିଥିଲୁ, କାହିଁକିନା ବହୁତ ରାଗ ହେଉଥିଲା, ବହୁତ ଟେଷ୍ଟି ବି ଥିଲା। ଦେନ୍ ଆଇସ୍କ୍ରିମ୍ ଖାଇକି ଆମର ଦିନଟି ସେଦିନ ଶେଷ ହୋଇଥିଲା ରଜ ସଂକ୍ରାନ୍ତିରେ। ଦେନ୍ ମୁଁ ଥାର୍ଡ଼ ରଜ ଦିନ ଆସିଥିଲି ବୁଲିବା ପାଇଁ ଜୟଗୁରୁ ମଠ। ଆଉ ସେଠି ମୋର ରିଲ୍ସ ଆଉ ଭ୍ଲଗ୍ ଦୁଇଟା ଯାକ ବନେଇବାର ଥିଲା। ଆଉ ବହୁତ ଦିନରୁ ଇଚ୍ଛା ଥିଲା ମୁଁ ଏଠିକି ଆସିବି ଭିଡ଼ିଓ ବନେଇବା ପାଇଁ। ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ଜଣାଇବା ପାଇଁ, ଯେଉଁଟାକି ମୁଁ ବି ବହୁତ ସରପ୍ରାଇଜ୍ ହେଇକି ଅଛି, କାହିଁକିନା ମୁଁ ଆଇଫୋନ୍ 13 ଆଣିସାରିଛି ବୋଲି। ତ ମୁଁ ବହୁତ ଖୁସି ଥିଲି, ବହୁତ ଏକ୍ସାଇଟେଡ଼୍ ଥିଲି। ଦୋକାନ ନେଇକି ଆସିବା ପରେ ମୁଁ ଏଠି ସବୁକିଛି ଚେକ୍ କରୁଥିଲି। ମୁଁ ବହୁତ ଖୁସି ଥିଲି ସତ, ବଟ୍ ମୋ ମନରେ ଦୁଃଖ ଥିଲା କି ମୋର ଇଚ୍ଛା ନଥିଲା ଆଇଫୋନ୍ ଆଣିବା ପାଇଁ। ଆଉ ମୋ ମା ଆଉ ମୋର ଜଣେ ସାଙ୍ଗ ବହୁତ ବାଧ୍ୟ କଲେ କି ମୋ ଭିଡ଼ିଓ ପାଇଁ ଆଇଫୋନ୍ ଦରକାର। ଦେନ୍ ଆମେ ଆଇଫୋନ୍ ଆଣିସାରିବା ପରେ ବିରିୟାନୀ ଖାଇଥିଲୁ। ବିରିୟାନୀ ଖାଇସାରିକି ଘରକୁ ଆସିଲା ପରେ ଘରେ ପୋଡ଼ ପିଠା ହେଇଥିଲା। ତ ଥାର୍ଡ଼ ରଜଟି ମୋର ଏମିତି ଭାବରେ ସେଲିବ୍ରେସନ୍ ହେଇକି ଦେନ୍ ମୁଁ ଭିଡ଼ିଓଟିକୁ କମ୍ପ୍ଲିଟ୍ କରିଥିଲି। ବାଏ ବାଏ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।